ଏବେ ମୋବାଇଲ ଫୋନ ଶିଶୁଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସବୁ ବର୍ଗ, ଲିଙ୍ଗ ଓ ବୟସର ଜନସାଧାରଣଙ୍କୁ କବଳିତ କରିଥିବା ବେଳେ ସେହି ମୋବାଇଲ ଅଫିମ ନିଶାରୁ ବର୍ତ୍ତିବା ନିମନ୍ତେ ଏକ ଦୃଷ୍ଟାନ୍ତମୂଳକ ଉଦ୍ୟମ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ଅନ୍ତର୍ଗତ ଇଟାତୋଳି ଗ୍ରାମର ଗ୍ରାମବାସୀ। ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଗ୍ରାମରେ ମୋବାଇଲ ମନା। ମୋବାଇଲ ପରିବର୍ତ୍ତେ ଭାଗବତ ଚର୍ଚ୍ଚା ଓ ଶ୍ରୀ ହରିନାମରେ ଗୁଞ୍ଜରିତ ହେଉଛି ଗ୍ରାମର ପରିବେଶ। ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରତିବର୍ଷ ସାପ୍ତାହିକ ଭାଗବତ ପାରାୟଣ ମଧ୍ୟ ଆୟୋଜିତ ହୋଇଆସୁଛି। ଗ୍ରାମରେ ସୃଷ୍ଟି ହୋଇଥିବା ଏହି ଆଧ୍ୟାତ୍ମିକ ପରିବେଶର ନେତୃତ୍ୱ ନେଉଛନ୍ତି ରବିନାରାୟଣ ମହାପାତ୍ର, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ ଓ ସର୍ବେଶ୍ୱର ସାହୁଙ୍କ ସମେତ ଯୁବଗୋଷ୍ଠୀ। ଆଗକୁ ଏହି ଉଦ୍ୟମ ଅନ୍ୟ ଗ୍ରାମ ଓ ସହରକୁ ପ୍ରସାରିତ ହେବ ଓ ଯୁଗ ପରିବର୍ତ୍ତନର ବାହକ ହେବ ବୋଲି ଆଶା କରାଯାଉଛି।
ଏ ଯେଉଁ ପରଜାପଡ଼ା ପଞ୍ଚାୟତରେ ଆମର ଇଟାତୋଳି ଗ୍ରାମରେ ଶ୍ରୀମଦ୍ ଭାଗବତ ହେଉଛନ୍ତି। ଆମେ ପଡ଼ୋଶୀ ଗ୍ରାମର ଅଧିବାସୀ। ଏମାନେ ଆମକୁ 2 ବର୍ଷ ଧରି ଚାଲିଛନ୍ତି ଶ୍ରୀମଦ୍ ଭାଗବତ। ପ୍ରଥମ ବର୍ଷ ମଧ୍ୟ ନିମନ୍ତ୍ରଣ କରିଥିଲେ। ଆମର ଶ୍ରଦ୍ଧା ଅଛି ଭାଗବତରେ, ତେଣୁ ଆମେ ଆସିକି ତାଙ୍କୁ ଯେତିକି ସହଯୋଗ କରିବା କଥା ଏଠି ଉପସ୍ଥିତ ହେଉଛୁ।
ମୁଁ ରମେଶ ଚନ୍ଦ୍ର ସାହୁ। ଆମ ଘର ଏଇ ପରଜାପଡ଼ା ପଞ୍ଚାୟତରେ, ଗ୍ରାମ ବି ପରଜାପଡ଼ା, ଆଉ ମନ୍ଦିର ପାଖରେ ଆମ ଘର। ଏମିତି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁକା ବର୍ଷ ବର୍ଷ ଧରି ଆମ ସାହିର ବବାଇ ଯିଏ ରବୀନ୍ଦ୍ର ମହାପାତ୍ର ସବୁବେଳେ ଆମକୁ ପ୍ରୋତ୍ସାହନ କରନ୍ତି, ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, ଠାକୁରଙ୍କ ପ୍ରୋଗ୍ରାମ୍ କରିବା, ସେମାନେ ସମାଜକୁ ଏଇଟା ସମସ୍ତେ ଦେଖିବେ, ଜାଣିବେ। ଆଉ ଠାକୁରଙ୍କର ନୀତିଗତି ଯେଉଁ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ କମି କମି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆମ ଗାଁ ତରଫରୁ ଆଉ ଯୁବଗୋଷ୍ଠୀଙ୍କ ତରଫରୁ ଆଉ ବୟସ୍କ ଲୋକ ସମସ୍ତଙ୍କର ଆଗ୍ରହ ସହ ଏଇ ଜିନିଷ ଚାଲିଛି। 2 ବର୍ଷ ହେଲାଣି, ବହୁତ ଭଲ ଭାବରେ ହେଉଛି। ଏମିତି ଆଗକୁ ଆହୁରି ଚାଲିବା ପାଇଁ ଆମେ ବି ଚେଷ୍ଟା କରୁଛୁ।
ଏହା କେତେ ଦିନ ଧରି ଚାଲିବ?
ସେ ଅନେକ ଦିନ ଚାଲିବ। ଆମେ ତ ଚାଲିଛୁ, ଆମ ପରପିଢ଼ି ତାକୁ ଚଲେଇବା ଆହୁରି ଭଲ କଥା।
ଏ କାର୍ତ୍ତିକ ମାସରେ କେତେ ଦିନ ଧରି ଏଇ କାର୍ଯ୍ୟକ୍ରମ?
7 ଦିନ ଭାଗବତ ସବୁ 7 ଦିନ ହେଉଛି।
ମୁଖ୍ୟତଃ ପ୍ରଥମ କଥା ହେଉଛି ଶ୍ରେୟ ନୁହେଁ, ଏଇଟା ଗ୍ରାମବାସୀଙ୍କର ସମସ୍ତ ମିଳିତ ସହଯୋଗ ଏବଂ ଉଦ୍ୟମରେ ସମସ୍ତଙ୍କର ଏଥିରେ ଅନୁଦାନ ଅଛି। ସମସ୍ତଙ୍କର, ସମସ୍ତେ ଏଠି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ଇଏରେ ଏଇଟା ଚାଲିଛି। ଏବଂ ମୁଖ୍ୟ ଦ୍ୱିତୀୟତଃ ଯୁବପିଢ଼ି, ଆପଣ ଦେଖିବେ ଆଜି ଯେଉଁମାନେ ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଯେଉଁମାନେ ଆଗକୁ ଯାଇଛନ୍ତି, ସମସ୍ତେ ଆଧ୍ୟାତ୍ମିକତାର ବେସ୍ ନେଇ। ଆଉ ଗୋପବନ୍ଧୁ ଗୋଟେ କଥା କହିଥିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେଉଁଟାକି ସମସ୍ତେ ଯୁବପିଢ଼ି ଆଜି ଯଦି ଆଧ୍ୟାତ୍ମିକ ଲାଇନରେ ରହିବେ, ସେ ଯେତେ ଅପଭ୍ରଂଶ, ଯେତେ ୱେଷ୍ଟର୍ଣ୍ଣାଇଜେସନ୍, ଯେତେ ପାଶ୍ଚାତ୍ୟ ସଂସ୍କୃତି ଆସୁ ମଧ୍ୟ ଆମକୁ ସେ ଅପଥଗାମୀ କରିପାରିବ ନାହିଁ। ଆମେ ନିଜ ବାଟରେ ରହିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଥିବ।
ଏ ଦ୍ୱିତୀୟ ବର୍ଷ ହେଲା ଏଇ ଗ୍ରାମ ଭାଇମାନଙ୍କର, ସବୁ ଯୁବକମାନଙ୍କର ଏବଂ ଭାଇ ଭଉଣୀ ସମସ୍ତଙ୍କ ଅନୁଦାନରେ ଚାଲୁଛି। କିନ୍ତୁ ଯୁବ ସମାଜ ଯେଉଁଭଳିଆ ବିପଦଗାମୀ ହେଉଛି, ସେମାନଙ୍କୁ ଏ ଭଗବତ ପାରାୟଣ ମାଧ୍ୟମରେ ସୁପଥଗାମୀ କରାଇବା ଏବଂ ଏ କଳିଯୁଗରେ ଲୋକମାନଙ୍କୁ ଠିକ୍ ଜାଗାକୁ ଇଏ କରିବା ପାଇଁକା ଏ ଭଗବତ ପାରାୟଣ କରାଯାଉଛି।